ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗ। ଭଗବାନଙ୍କ ବଚନରେ ଅର୍ଜୁନଙ୍କୁ କର୍ମ ଅପେକ୍ଷା ଜ୍ଞାନର ଅଧିକ ପ୍ରଶଂସା ପ୍ରତୀତ ହେବାକୁ ଲାଗିଲା ଏବଂ ସେହି ବଚନ ସ୍ପଷ୍ଟ ନ ହେବାରୁ ତାଙ୍କୁ ସବୁ ଗୋଳିଆ ମିଶା ପରି ଲାଗିଲା। ଅତଏବ ଭଗବାନଙ୍କର ଠାରୁ ସ୍ପଷ୍ଟୀକରଣ ଶୁଣିବାକୁ ଏବଂ ନିଜର ନିଶ୍ଚିତ ଶ୍ରେୟ ସାଧନ କ'ଣ ତାହା ଜାଣିବାକୁ ଅର୍ଜୁନ ପଚାରୁଛନ୍ତି। ଅର୍ଜୁନ ଉବାଚ, ଜ୍ୟାୟସି ଚେତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ ତତ୍ କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଅର୍ଥାତ୍ ଅର୍ଜୁନ ପଚାରିଲେ, ହେ ଜନାର୍ଦ୍ଦନ, ଯଦି ଆପଣଙ୍କ ମତରେ କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ତେବେ ହେ କେଶବ, ମୋତେ କାହିଁକି ଭୟଙ୍କର କର୍ମରେ ଲଗାଉଛନ୍ତି? ପ୍ରଶ୍ନ, କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ ବୋଲି ଭଗବାନ ପୂର୍ବରୁ କେଉଁଠି କହିଛନ୍ତି? ଯଦି ନ କହିଛନ୍ତି, ତେବେ ଅର୍ଜୁନ ଏପରି ପ୍ରଶ୍ନ ପଚାରିଲେ କିପରି? ଉତ୍ତର, ଭଗବାନ ଏକଥା ଆଗରୁ କହିନାହାନ୍ତି, କିନ୍ତୁ ଅର୍ଜୁନ ଭଗବାନଙ୍କ ବଚନର ମର୍ମ ଓ ତତ୍ତ୍ୱ ବୁଝି ନ ପାରିବାରୁ ଦୂରେଣ ହ୍ୟବରଂ କର୍ମ ବୁଦ୍ଧି ଯୋଗାଦ ଧନଞ୍ଜୟରୁ ଭାବିଦେଲେ ଯେ ଭଗବାନ ବୁଦ୍ଧିଯୋଗ ଦ୍ୱାରା ଜ୍ଞାନକୁ ଲକ୍ଷ୍ୟ କରୁଛନ୍ତି ଏବଂ ଜ୍ଞାନ ଅପେକ୍ଷା କର୍ମକୁ ଅତ୍ୟନ୍ତ ତୁଚ୍ଛ ବୋଲି କହୁଛନ୍ତି। ବସ୍ତୁତଃ ସେଠାରେ ବୁଦ୍ଧିଯୋଗ ଶବ୍ଦର ଅର୍ଥ ଜ୍ଞାନ ନୁହେଁ। ସମବୁଦ୍ଧି ଦ୍ୱାରା ହେଉଥିବା କର୍ମଯୋଗ ପାଇଁ ବୁଦ୍ଧିଯୋଗ ବ୍ୟବହାର କରାଯାଇଛି ଏବଂ କର୍ମ ଶବ୍ଦ ସକାମ କର୍ମର ବାଚକ। କାରଣ ସେହି ଶ୍ଲୋକରେ ଭଗବାନ ଫଳ ଇଚ୍ଛା କରୁଥିବା ଲୋକଙ୍କୁ କୃପଣାଃ ଫଳହେତବଃ ବୋଲି କହି ସେମାନଙ୍କୁ ଅତ୍ୟନ୍ତ କୃପଣ ବୋଲି ଦର୍ଶାଇଛନ୍ତି ଏବଂ ସକାମ କର୍ମକୁ ତୁଚ୍ଛ ବୋଲି କହି ବୁଦ୍ଧୌ ଶରଣମନ୍ୱିଚ୍ଛରେ ସମବୁଦ୍ଧି ରୂପ କର୍ମଯୋଗର ଆଶ୍ରୟ ନେବାକୁ ଆଦେଶ ଦେଇଛନ୍ତି। କିନ୍ତୁ ଅର୍ଜୁନ ଏହି ତତ୍ତ୍ୱ ବୁଝିପାରିଲେ ନାହିଁ ଓ ତେଣୁ ତାଙ୍କ ମନରେ ଉପରୋକ୍ତ ପ୍ରଶ୍ନର ଅବତାରଣା ହୋଇଛି। ପ୍ରଶ୍ନ, ବୁଦ୍ଧି ଶବ୍ଦର ଅର୍ଥ ଏଠାରେ ମଧ୍ୟ ପୂର୍ବପରି ସମବୁଦ୍ଧି ରୂପକ କର୍ମଯୋଗ ବୋଲି କାହିଁକି ନିଆ ନଯିବ? ଉତ୍ତର, ଏହା ତ ଅର୍ଜୁନଙ୍କର ପ୍ରଶ୍ନ। ସେ ଭଗବାନଙ୍କ କଥାର ଯଥାର୍ଥ ତାତ୍ପର୍ଯ୍ୟ ନ ବୁଝି ବୁଦ୍ଧି ଶବ୍ଦର ଅର୍ଥ ଜ୍ଞାନ ବୋଲି ଧରି ନେଇଛନ୍ତି ଏବଂ ତେଣୁ ଏପରି ପ୍ରଶ୍ନ କରିଛନ୍ତି। ଯଦି ଅର୍ଜୁନ ବୁଦ୍ଧିର ଅର୍ଥ ସମବୁଦ୍ଧି ରୂପକ କର୍ମଯୋଗ ବୋଲି ବୁଝିଥାନ୍ତେ, ତେବେ ଏପରି ପ୍ରଶ୍ନ କରିନଥାନ୍ତେ। ଅର୍ଜୁନ ବୁଦ୍ଧିର ଅର୍ଥ ଜ୍ଞାନ ବୋଲି ଭାବିଛନ୍ତି। ଅତଏବ ଅର୍ଜୁନଙ୍କ ବୁଝିବା ଅନୁସାରେ ବୁଦ୍ଧି ଶବ୍ଦର ଅର୍ଥ ଜ୍ଞାନ ଠିକ୍ ହିଁ କରାଯାଇଛି। ପ୍ରଶ୍ନ, ମୋତେ ଘୋର କର୍ମରେ କାହିଁକି ଲଗାଉଛନ୍ତି, ଏହି ବାକ୍ୟର ଭାବ କ'ଣ? ଉତ୍ତର, ଭଗବାନଙ୍କ ଅଭିପ୍ରାୟ ନ ଜାଣିପାରିବାରୁ ଅର୍ଜୁନ ବୁଝିଛନ୍ତି ଯେ ଯେଉଁ କର୍ମକୁ ଭଗବାନ ଅତ୍ୟନ୍ତ ତୁଚ୍ଛ ବୋଲି କହୁଛନ୍ତି, ସେହି କର୍ମରେ, ଅର୍ଥାତ୍ ତସ୍ମାତ୍ ଯୁଧ୍ୟସ୍ୱ ଭାରତ, ତେଣୁ ତୁମେ ଯୁଦ୍ଧ କର, କର୍ମଣ୍ୟେବାଧିକାରସ୍ତେ, ତୁମର କେବଳ କର୍ମରେ ଅଧିକାର ଅଛି, ଯୋଗସ୍ଥଃ କୁରୁ କର୍ମାଣି, ଯୋଗରେ ସ୍ଥିତ ହୋଇ କର୍ମ କର ଇତ୍ୟାଦି ବିଧିବାକ୍ୟ ଦ୍ୱାରା ତାଙ୍କୁ ପ୍ରବୃତ୍ତ କରାଉଛନ୍ତି। ତେଣୁ ସେ ଉପରୋକ୍ତ ବାକ୍ୟ ଦ୍ୱାରା ଭଗବାନଙ୍କୁ ପଚାରିଛନ୍ତି, ମୋତେ ଯୁଦ୍ଧରୂପୀ ଭୟାନକ ହିଂସାତ୍ମକ ପାପ କାର୍ଯ୍ୟରେ କାହିଁକି ଲଗାଉଛନ୍ତି? ପ୍ରଶ୍ନ, ଏଠାରେ ଅର୍ଜୁନ ଭଗବାନଙ୍କୁ ଜନାର୍ଦ୍ଦନ ଏବଂ କେଶବ ନାମରେ କାହିଁକି ସମ୍ବୋଧନ କରିଛନ୍ତି? ଉତ୍ତର, ସର୍ବୈର୍ଜନୈରର୍ଦ୍ୟତେ ଯାଚ୍ୟତେ ସ୍ୱାଭୀଳସିତ ସିଦ୍ଧୟେ ଇତି ଜନାର୍ଦ୍ଦନଃ। ଏହି ବ୍ୟୁତ୍ପତ୍ତି ଅନୁସାରେ ସବୁ ଲୋକ ଯାହାଙ୍କଠାରେ ନିଜର ମନୋରଥ ସିଦ୍ଧି ପାଇଁ ପ୍ରାର୍ଥନା କରନ୍ତି, ତାଙ୍କର ନାମ ଜନାର୍ଦ୍ଦନ ହୁଏ। ତଥା କ ବ୍ରହ୍ମା, ଅ ବିଷ୍ଣୁ ଏବଂ ଈଶ ମହେଶ, ଏହି ତିନି ଯାହାଙ୍କର ବପୁ ଅର୍ଥାତ୍ ସ୍ୱରୂପ, ତାଙ୍କୁ କେଶବ କହନ୍ତି। ଭଗବାନଙ୍କୁ ଏହି ନାମରେ ସମ୍ବୋଧନ କରି ଅର୍ଜୁନ ଜଣାଉଛନ୍ତି, ମୁଁ ଆପଣଙ୍କର ଶରଣାଗତ, ମୋର କର୍ତ୍ତବ୍ୟ କ'ଣ ତାହା କହନ୍ତୁ ବୋଲି ମୁଁ ପ୍ରଥମରୁ ପ୍ରାର୍ଥନା କରିସାରିଛି ଏବଂ ବର୍ତ୍ତମାନ ମଧ୍ୟ କରୁଛି, କାରଣ ଆପଣ ପରମେଶ୍ୱର। ଅତଏବ ପ୍ରାର୍ଥନା କରୁଥିବା ମୋ ପରି ଶରଣାଗତକୁ ଆପଣ ନିଶ୍ଚିତ ଭାବରେ ନିଜର ସିଦ୍ଧାନ୍ତ ଅବଶ୍ୟ ବୁଝାଇ ଦେଇ କୃପା କରନ୍ତୁ।